ବିଶିଷ୍ଟ ସମାଜସେବୀ ମା ମାଟିର ପୁଅ ଅର୍ଣ୍ଣବ ପଣ୍ଡା ଦେବଗଡ଼ ଏନ୍ଏମ୍ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଲି ଦେଖିଥିଲେ ଏବଂ ଛାତ୍ରୀଙ୍କୁ ଉଚିତ ନ୍ୟାୟ ପାଇଁ ଆଗକୁ ଆସିଲେ। ଦେବଗଡ଼ ଏନ୍ଏମ୍ ସେଣ୍ଟ୍ରାଲ ହସ୍ପିଟାଲ ଛାତ୍ରୀ ନିବାସରେ ଝାଡ଼ାବାନ୍ତି, ଛାତ୍ରୀମାନେ ଚିନ୍ତାରେ। ଛାତ୍ରୀଙ୍କ ମଧ୍ୟରେ ବ୍ୟାପିଥିବା ଅଭିଯୋଗ। ଛାତ୍ରୀ କହିବା ଅନୁସାରେ ଗତ 15 ତାରିଖ ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ଆୟୋଜିତ ଜନଜାତୀୟ ଗୌରବ ଦିବସ ପାଳନ ଅବସରରେ ରନ୍ଧା ଖାଦ୍ୟରେ ବଳକାକୁ ଅଣାଯାଇ ଛାତ୍ରୀ ନିବାସ ଅନ୍ତେବାସୀଙ୍କୁ ଖାଇବାକୁ ଦିଆଯାଇଥିଲା। ଏହା ଖାଇବା ପରଠାରୁ ଛାତ୍ରୀମାନଙ୍କ ଝାଡ଼ାବାନ୍ତି ହେବା ସହିତ ଛାତ୍ରୀମାନେ କହିଛନ୍ତି, ବିଶିଷ୍ଟ ସମାଜସେବୀ ମା ମାଟି ପୁଅ ଅର୍ଣ୍ଣବ ପଣ୍ଡାଙ୍କ ହସ୍ତକ୍ଷେପ କରିବା ପରେ ସମାଧାନ ବାଟ ଫିଟିଥିଲା।
ପାଇଁ ମେଡିକାଲକୁ ଆସିଥିଲେ?
ମୁଁ ଜଣେ ସମାଜସେବୀ।
ତାଙ୍କର ପାଖରେ।
ମୋ ନାଁ ହେଲା ଅର୍ଣ୍ଣବ ପଣ୍ଡା। ଆମର ମୁଁ ଗୋଟେ ଗତକାଲି ନ୍ୟୁଜ୍ରେ ଦେଖିବାକୁ ପାଇଲି, ପାଖାପାଖି ମୋର 65 ଜଣ ଏଠି ଭଉଣୀ ଆପଣ ଏଏନ୍ଏମ୍ କରି ପାଠ ପଢ଼ୁଛନ୍ତି। ଏମାନଙ୍କ କହିବା କଥା ହେଲା ଯେ ତାଙ୍କ ରୋଷେଇ ଏଠି ହୁଏ। ଗତକାଲି ବାହାରୁ ରୋଷେଇ ଆସିଥିବା ଫଳରେ ବାହାରୁ କେଉଁଠୁ ଆସିଥିଲା?
କୋଉ ବାହାରୁ ଆସିଥିଲା ସାର୍?
ମନ୍ଦିରରୁ।
ଏ ବୁମ୍ରା ଭଲସେ ଧର।
ମନ୍ଦିର ସେଇଟା କେଉଁଠି ରୋଷେଇ ହେଇଥିଲା, ସେଇଟା ଭଗବାନ ହିଁ ଜାଣନ୍ତୁ। ସେ ରୋଷେଇ ଆସି ଖାଇବା ଫଳରେ ପାଖାପାଖି 11 ଜଣ ଅସୁସ୍ଥ ହେଇଯାଇଛନ୍ତି। ଆପଣ ନିଜେ ବି ଦେଖିପାରୁଥିଲେ, ଏଠି ଜଣେ ଭଉଣୀ ବହୁତ ଅସୁସ୍ଥ ହେଇକି ଅଛି। ତ ଏଇଟା ମୁଁ ମୋ ଜିଲ୍ଲାର ଏଇଟା ଗୋଟେ ବହୁତ ବଡ଼ ଜିଲ୍ଲାରେ ଆଗରୁ ଏହା କେବେ ହେଇନି। ମୁଁ ଚାହୁଁଛି ୟାର ପନ୍ଥାନୁକ୍ରମେ ଏହାର ସମାଧାନ ହଉ ଆଉ ଏ ଭୁଲଟା ପରବର୍ତ୍ତୀରେ ଯେପରି ଏଇ ଭୁଲଟା ହୁଏନି। ତ ମୁଁ ଏବେ ଯାଉଛି ସିଡ଼ିଏମ୍ଙ୍କ ସହିତ ବି କଥା ହେବି ଆଉ ଏହାର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ଭଉଣୀଙ୍କ ବାହାରୁ ଖାଦ୍ୟ ଆସିଛି। ଏଠି ତ ଖାଦ୍ୟ ଆପଣ ନିଜେ ରୋଷେଇ ହେଉଛି, ସେମାନେ ଖାଇବା କଥା। ଏମାନେ ଏତେ ଏତେ ଦୂରରୁ ଆସୁଛନ୍ତି, ୟାଙ୍କର ବାପା ମା ଏଠି କେହି ନାହାନ୍ତି, ଏମାନେ କାହା ଭରସାରେ ଏଠି ରହି ପାଠ ପଢ଼ିବେ? ତାର ଜବାବ ମୁଁ ସିଡ଼ିଏମ୍ଙ୍କୁ ମାଗିବି।
ଧନ୍ୟବାଦ ସାର୍। ପରିଚୟ ଦେଇକିନା କହିବେ କି?
ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ସୁଦୀପ୍ତିମୟୀ ସ୍ୱାଇଁ କହୁଛି।
ହଁ, କ'ଣ ହେଇଛି, କ'ଣ କୋଉଠୁ ଖାଇଲ, କ'ଣ ହେଇଛି, ସେ ବାବଦରେ କ'ଣ କହିବେ କି?
ଆମେ ଶୁକ୍ରବାର ଦିନ ସନ୍ଧ୍ୟାରେ ଠିକ୍ 8ଟା ବେଳେ ଖାଇବା ଖାଇଥିଲୁ। ସେ ଖାଇବାକୁ ଝାଡ଼େଶ୍ୱର ମନ୍ଦିରରେ କ'ଣ ଭୋଗ ଲାଗିଥିଲା ବୋଲି କୁହାଯାଇଥିଲା ଆଉ ପ୍ରିନ୍ସିପାଲ ମ୍ୟାମ୍ଙ୍କ ପରମିସନରେ ହିଁ ଖାଇବା ଆସିଥିଲା। ଆଉ ଆମର ଭାତ, ଡାଲି, ଖଟା ଆସିଥିଲା, ଆମେ ଖାଇଥିଲୁ, ଯାହା ସବୁ ବାସିଥିଲା।
ହଁ, ଠିକ୍ ଅଛି।
ତାହା ଖାଇବା ପରେ ଆମର ଶନିବାର 4ଟାରୁ ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଯାଇଛି ଆଉ ଆମର ତିନି ଜଣ ପୁରା ଗୁରୁତର ଅଛନ୍ତି।
ହ୍ୱିଲ୍ ଚେୟାରଟା।
ହଁ, କେତେ ଜଣ ଅସୁସ୍ଥ ଅଛନ୍ତି?
11 ଜଣ ଅସୁସ୍ଥ ଅଛନ୍ତି, ତିନି ଜଣ ଗୁରୁତର ଅଛନ୍ତି।
ହଁ, ହଉ, ଠିକ୍ ଅଛି। ଏଠି ଲଗା ଲଗା।
ବିଚିତ୍ର ଦୁନିଆ।